ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଆଉ ଆମର ଆଜି ଗେଷ୍ଟ ଅଛନ୍ତି ସୁବ୍ରତ କୁମାର ବେହେରା, ବ୍ରାକେଟରେ ବାପୁ। ତାଙ୍କ ବିଷୟରେ ଟିକେ କିଛି କହିବେ।
ବନ୍ଧୁଗଣ, ଆପଣ ଜାଣିଥିବେ ଆମେ ବର୍ତ୍ତମାନ ଗୋଟେ ନୂଆ ଏପିସୋଡ଼ ଆରମ୍ଭ କରିଛୁ, ଯାହାର ଥିମ୍ ହେଉଛି ମନେ ପଡ଼େ ପିଲାଦିନ, ଯେଉଁଟାକି ସମସ୍ତଙ୍କ ଲାଇଫରେ ଘଟି ଆସିଛି କିମ୍ବା ଘଟିଥିବ, ଯେଉଁଟାକି ଭଲ ଭଲ ସୁଇଟ୍ ସୁଇଟ୍ ମେମୋରି କିମ୍ବା କାହାର ଦୁଃଖର ଘଟଣା ହେଉ କିମ୍ବା ଖୁସିର ଘଟଣା ହେଉ। ଆମେ ବର୍ତ୍ତମାନ 2 ଦିନ ହେଲାଣି ଆପଣ ଦେଖିଥିବେ ଆମର ଭିଡ଼ିଓରେ ଅପଲୋଡ଼ କରିଥିଲୁ ମିଟୁ ଭାଇ କେମିତି ତାଙ୍କର ମାଡ଼ ଖାଇଥିଲେ, ପ୍ରଥମ ମାଡ଼ ସେଇଟା ଜଣେଇଥିଲେ। ମୁଁ ବି କେମିତି ପ୍ରଥମ ମୋ ବାପାଙ୍କ ଠାରୁ ମାଡ଼ ଖାଇଥିଲି ସେଇଟା ଜଣେଇଥିଲି। ଆଜି ଆମ ପାଖରେ ଅଛନ୍ତି ସୁବ୍ରତ କୁମାର ବେହେରା ଓରଫ ବାପୁ, ଯିଏକି ବର୍ତ୍ତମାନ ଜଣେଇବେ ଯେ ତାଙ୍କ ପିଲାବେଳେ ସେ କେମିତି ମାଡ଼ଟି ଖାଇଥିଲେ, ଯେଉଁଟାକି ବହୁତ ମଜାଦାର ଜିନିଷ, ଶୁଣିବାକୁ ବି ଭଲ ଲାଗେ। ସେତେବେଳର ବହୁତ ଭଲ ମେମୋରି ସେଇଟା ଗୋଟେ ସମସ୍ତଙ୍କ ଲାଇଫରେ ନିହାତି କିଛି ନା କିଛି ଏଇଟା ନିହାତି ଘଟିଥିବ। ମୁଁ 100% ସିଓର ଯେ ସମସ୍ତଙ୍କ ଲାଇଫରେ ହିଁ ଏଇଟା ଘଟିଥିବ, ଯେଉଁଟାକି ଆଜି ବାପୁ ଭାଇ ଆମର ତାଙ୍କର ଏଇ ଜିନିଷଟା ତାଙ୍କର ପ୍ରକାଶ କରିବାକୁ ଯାଉଛନ୍ତି।
ତାଙ୍କ ପିଲାବେଳର ମେମୋରି ସେ କିଛି କହିବେ, ମନେ ପଡ଼େ ପିଲା ଦିନର କଥା।
ଅନୁରୋଧ କରିବି ବାପୁଙ୍କୁ, ବର୍ତ୍ତମାନ ସେ ପ୍ରଥମେ ନିଜ ବିଷୟରେ କିଛି କହିବେ, ତାପରେ ଷ୍ଟୋରିଟି ଆମକୁ ଜଣେଇବେ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ମଜା ନିଶ୍ଚିତ ଲାଗିବ।
ନମସ୍କାର ବନ୍ଧୁମାନେ, ଆମ ଏଇ ଛୋଟ ଗୋଟେ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଏଇ ବ୍ଲଗ୍ ଏଇ ଏପିସୋଡ଼ ଆଜି ମୋର ପ୍ରଥମ ଦିନ। ମୋ ନାଁ ସୁବ୍ରତ କୁମାର ବେହେରା। ମୋର ପ୍ରପର୍ ଘର ହେଉଛି ପତ୍ରକଣା, କଟକ ଡିଷ୍ଟ୍ରିକ୍ଟର ପତ୍ରକଣା ଗ୍ରାମରେ। ମୁଁ ପିଲାଦିନେ ଗ୍ରାମରେ ଅଳ୍ପ ଦିନ ବଢ଼ିଛି। ତାପରେ ମୁଁ ଅଡ଼ଶପୁର ଆସିଲି ମୋ ପଢ଼ାପଢ଼ି କରିସାରିବା ପାଇଁ। ଫ୍ୟାମିଲି ମୋତେ ଆଣିକି ଅଡ଼ଶପୁରରେ ରଖିଛନ୍ତି। ସେବେଠୁ ମୁଁ ଅଡ଼ଶପୁରରେ ବସବାସ କରୁଛି। ମୋ ପିଲାଦିନେ ପାଠପଢ଼ା ଆରମ୍ଭ କରି ମୋ କଲେଜ କ୍ୟାରିୟର ସବୁ ମୁଁ ଅଡ଼ଶପୁର କରିଛି। ଖାଲି ପିଲାଦିନେ ବହୁତ କମ୍ ସମୟ ପାଇଁ ମୁଁ ଗାଁରେ ଥିଲି। ସେଇ ଗାଁରେ ତ ମୋର ବହୁତ ମେମୋରି ଅଛି, କାରଣ ଯେହେତୁ ନିଜର ଭିଟାମାଟି, ମାନେ ନିଜର ମୋର ମାନେ ଓରିଜିନାଲ୍ ଗାଁ ମୋର ସିଏ, ତାକୁ ତ ମୁଁ ଜୀବନରେ କେବେ ଭୁଲି ପାରିବିନି। ମୁଁ ସେଠି ରୁହେ ବା ନ ରୁହେ, ଲୋକଙ୍କର ସେଠି ବହୁତ ଶ୍ରଦ୍ଧା ବି ମୋ ପାଇଁ ଅଛି। ସେଠି ମୋତେ ସମସ୍ତେ ବି ଜାଣନ୍ତି ଭଲ ଖଞ୍ଜେ। କିନ୍ତୁ ସେଠି ମୁଁ ଆଜି ସେଇ ଗାଁର ଗୋଟେ ସ୍ମୃତି କହିବାକୁ ଚାହୁଁଛି, ଯେଉଁଟାକି ମୋ ପିଲାଦିନର ସ୍ମୃତି। ମୋ ଏମିତି ବହୁତ ମୋର ସ୍ମୃତି ଅଛି, ଭଲ ଅଛି, ମନ୍ଦ ଅଛି, ସେମିତି ବହୁତ ଜିନିଷ ଚାଲିଛି ମୋର ପିଲାଦିନରେ। କିନ୍ତୁ ଘରେ ତ ମାଡ଼ ଖାଇବାଟା କମନ୍। ଘରେ ତ ବେଶୀ ମୋତେ କେହି ବାଡ଼ାନ୍ତିନି, ବାଡ଼ାଏ କେବଳ ମୋ ବୋଉ। ବହୁତ ଭଲ ପାଏ ମଗର, କିନ୍ତୁ ବହୁତ ମାନେ ଗାଇଡ଼ ପାଇଁ ମୋତେ ସେ ବହୁତ ବାଡ଼େଇଛି। ଆଉ କିନ୍ତୁ ମୁଁ ଆଜି ଯେଉଁ ସ୍ମୃତି କଥା କହିଯାଉଛି, ସେଇଟା ମୋ ଘର ନୁହଁ, ସେଇଟା ମୋ ପିଲାଦିନର ସାର୍, ତାଙ୍କ ନାଁ ମୁଁ କହୁନି, କିନ୍ତୁ ତାଙ୍କ ଯେଉଁମାନେ ମୋ ପିଲାଦିନ ଯେଉଁଠି ମୁଁ ପାଠପଢ଼ା ଷ୍ଟାର୍ଟ କରିଥିଲି, ସେଇ ତାର ଗୋଟେ ସ୍ମୃତି। ମୁଁ ସେଠିକି ମାନେ ଟ୍ୟୁସନ୍ ଯିବାକୁ ବହୁତ ଛୋଟ, ଯେହେତୁ ଛୋଟ ଥିଲି, ସେଠି ଘରୁ ଘରେ ପାଠ ପଢ଼ିବାକୁ ପଠାନ୍ତି ସେଠିକି, ତ ମୁଁ ସେଠି ଯାଏନି, କାରଣ ସିଏ ଟିକେ ବହୁତ ରାଗି ଲୋକ, ବାଡ଼ାବାଡ଼ି ଟିକେ କରନ୍ତି ଛୁଆଙ୍କୁ। ସେଇ ଡରରେ ମୁଁ ତାଙ୍କ ପାଖକୁ କେବେ ଯାଏନି। ମାନେ ତାଙ୍କ ଟ୍ୟୁସନ୍ ଗଲା ପୂର୍ବରୁ ମୁଁ ବାନ୍ତି ଫାନ୍ତି କରିକି ମାନେ ଗୋଟେ।
ନାଇଁ, ସେ ଯେଉଁ ଟ୍ୟୁସନ୍ ଯାଉଥିଲ ସାରଙ୍କ ପାଖକୁ, ତମେ କୋଉ କ୍ଲାସରେ ପଢ଼ୁଥିଲ ଆଉ ତମକୁ ବୟସ କେତେ ହେଇଥିଲା?
ହଁ, ଆକ୍ଚୁଆଲି କହିବାକୁ ଗଲେ ମୁଁ ଷ୍ଟାଣ୍ଡାର୍ଡ଼ 1ରୁ 3 ଯାଏଁ ମୁଁ ଗାଁ ସ୍କୁଲରେ ପାଠ ପଢ଼ିଥିଲି। କିନ୍ତୁ ଯେତେବେଳେ ମୁଁ ଅଡ଼ଶପୁର ସିଫ୍ଟ ହେଲି, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଶିଶୁ ମନ୍ଦିର ଟ୍ରାନ୍ସଫର୍ ହେଲି, ସେମାନେ କହିଲେ କି ଆମେ ତୃତୀୟରୁ ଏଜ୍ ବି ହେଇନି, ତୃତୀୟକୁ ନେଇପାରିବୁ ନାହିଁ। ତ ସେଥିପାଇଁ ମୋର ପୁଣି ମୋତେ ପ୍ରଥମରୁ କ୍ୟାରିୟର ଷ୍ଟାର୍ଟ କରିବାକୁ ପଡ଼ିଲା। ସେ ଯେଉଁ କଥା ମୁଁ କହୁଛି, ସେଠି ମୁଁ ଗାଁ ସ୍କୁଲର ଦ୍ୱିତୀୟରେ ପଢ଼ୁଥିଲି, ଗାଁ ସ୍କୁଲ ଦ୍ୱିତୀୟରେ ପଢ଼ୁଥିଲି।
ମାନେ ପତ୍ରକଣା,
ଗାଁ ସ୍କୁଲ ଦ୍ୱିତୀୟ ମାନେ ତମକୁ ପ୍ରାୟ ସେତେବେଳେ ହେଇଥିଲା 7 ବର୍ଷ ପାଖାପାଖି।
ନାଇଁ, ଏତେ ବି ନାହିଁ, ମୁଁ ବହୁତ ଶୀଘ୍ର ପାଠ ପଢ଼ିଛି। ଫ୍ରାଙ୍କଲି ମୁଁ 3 ବର୍ଷ ସ୍କୁଲରେ ଷ୍ଟାର୍ଟ କରିଛି, ସେତେବେଳୁ 4 ବର୍ଷ ହେଇଥିଲା।
ମାନେ 5 ବର୍ଷରେ ତମେ ଦ୍ୱିତୀୟ କ୍ଲାସ୍।
ଯେହେତୁ 5 ବର୍ଷ ମୁଁ ଆସିଲି ଆମର ଶିଶୁ ମନ୍ଦିରକୁ, ଶିଶୁ ମନ୍ଦିର ଗାଇଡ଼ଲାଇନ୍ ଅନୁସାରେ 5 ବର୍ଷ ପିଲାକୁ ଡାଇରେକ୍ଟ ତୃତୀୟରେ ଆଡ଼ମିସନ୍ କରିହେବନି। ସେଥିପାଇଁ ସେ ମୋତେ ବହୁତ ଫୋର୍ସ କଲେ କି ପ୍ରାରମ୍ଭରୁ ପଢ଼ିବା ପାଇଁ। କିନ୍ତୁ ମୋ ଘରେ ମୁଁ ବି ରାଜି ହେଲିନି। ମୁଁ କହିଲି ନା, ଏତେ ମୁଁ ପଛକୁ ପଢ଼ିପାରିବିନି। ତ ସେ ବାଧ୍ୟ ହେଇକି ମୋତେ ପ୍ରଥମରେ ଆଡ଼ମିସନ୍ କରାଇଲେ ସେଠି।
କୋଉଠି, ଶିଶୁ ମନ୍ଦିରରେ?
ହଁ, ଅଡ଼ଶପୁର ଶିଶୁ ମନ୍ଦିରରେ।
ଅଡ଼ଶପୁର।
ସେତେବେଳେ ତ ବହୁତ ପୁରୁଣା ସ୍କୁଲ ଥିଲା ସିଏ, ଏବେ ତ ବହୁତ ଡେଭଲପ୍ କରିଗଲାଣି। କିନ୍ତୁ ସେ ଗାଁର ଗୋଟେ ସ୍ମୃତି ହେଉଛି, ହଁ, ମୁଁ ଏମିତି ପାଠପଢ଼ା ସେମିତି ପିଲାଦିନୁ ଗୋଟେ ଆଗ୍ରହ ଥାଏ, କିନ୍ତୁ ଯେହେତୁ ବହୁତ ଛୋଟ ଏଜ୍, ତ ଖେଳ ବୁଲରେ ବହୁତ ଇଣ୍ଟରେଷ୍ଟ ଥାଏ। ଘରେ କ'ଣ କରିବେ, ଠିକ୍ 4ଟା ବେଳେ ଠିକ୍ ଖେଳ ଟାଇମ୍ରେ ଟ୍ୟୁସନ୍ ଯା। ସେ ସାର୍ ବି ସେ ସବୁବେଳେ 4ଟା ବେଳେ ଟ୍ୟୁସନ୍ କରନ୍ତି, ସେ ସ୍କୁଲରୁ ଆସିବେ ଟ୍ୟୁସନ୍ କରିବେ। ମୁଁ ଏମିତି ବହୁତ ଥର ମାନେ କାନ୍ଦି କୁନ୍ଦି ଘରେ ଟେକି ଟେକି ନେଇ ଛାଡ଼ିବେ, ମୁଁ ପୁଣି କାନ୍ଦି କୁନ୍ଦି ପଳେଇ ଆସିବି। ସେ ଚାଲେ। ଥରେ କ'ଣ ହେଇଛି, ଏମିତି କ୍ଲାସ୍ ପଢ଼ୁଛୁ, ସିଏ ତାଙ୍କର ଏମିତି ରାଗିଗଲେ। ଆମର ଯେଉଁ ବେତ ଦେଖିଥିବେ, ବେତ ସେ ବହୁତ ବାଡ଼ାନ୍ତି। ସେ ତାଙ୍କ ପାଖରେ 5 6ଟା ବେତ ଥୁଆ ହେଇଥିବ। ଥରେ ବେତଟାକୁ ମୋ ଚୁଟିରେ ଏମିତି ପୁରେଇ ପୁରେଇ ମୋଡ଼ିଲେ।
ନାଇଁ, ଏବେ କିନ୍ତୁ ବେତ ଉଠିଗଲାଣି।
ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି, ସେଥିପାଇଁ ପିଲାମାନେ କାହାକୁ ମାନୁନାହାନ୍ତି।
ହଁ।
ପିଲାଙ୍କ ଗାଇଡ଼ାନ୍ସ ବହୁତ କମିଗଲାଣି, ପାଠ ପଢ଼ାରେ ବହୁତ ୱିକ୍ ହେଇଗଲେଣି।
କିନ୍ତୁ ସାର୍ ତମକୁ ବେତରେ ବାଡ଼େଇଥିଲେ?
ବେଟର ମାଡ଼ ଖାଇଥିଲି, ବାଡ଼େଇଥିଲେ ତ କିଛି ହେଇନଥାନ୍ତା। ସେ ମୋର ଠିକ୍ ଏଇ ଜାଗାରେ ବେତ ବୁଲେଇଲେ ବୁଲେଇଲେ ବୁଲେଇଲେ, ମୁଁ କହିଲି କିଛି କରିବେନି, ଟିକେ ଭିଡ଼ିଲା ତ ଟିକେ କାଟିଲା ଚୁଟି।
ଚୁଟି ବୋଧେ
Control, control.
ଲାଗୁଛି, ଚୁଟି ବୋଧେ ବଡ଼ ଥିଲା।
ଚୁଟି ବଡ଼ ଥିଲା। ମୁଁ ସବୁ ଏବେ ଦେଖନ୍ତୁ, ମୋର ସବୁବେଳେ ଚୁଟିଟା ବଡ଼, ମୁଁ ଚୁଟି କେବେ କରେନି।
ହଁ,
ସେ ଏମିତି ବୁଲେଇ, ଏମିତି ଏମିତି ବୁଲେଇ ବୁଲେଇ ବାଟଟାକୁ ପୁରା ଏମିତି ଭିଡ଼ିଲା ଯେ ମୋର ଏଇଠୁ ଏତିକି ଖଣ୍ଡ ପୁରା ଚୁଟି ବାହାରିକି ପଳେଇ ଆସିଲା।
ଚନ୍ଦା ହେଇଗଲା।
ତ ଏବେ ବି ସେ ଦାଗ ଅଛି, ଚୁଟି ବଡ଼ ଦେଖାଯାଉନି, ଏଇ ଜାଗା ଦାଗ ଏପର୍ଯ୍ୟନ୍ତ ମୋର ଅଛି ଏଇଟା।
ଯାହା ସାରଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମନେ ଅଛି ସେଥିପାଇଁ ଆଉ କ'ଣ।
ନାଇଁ, ସେ ସାର୍ ବି ଏବେ ବି ଆମ ଘର ପାଖରେ ଅଛନ୍ତି ସବୁବେଳେ, ଏବେ ବି ଦେଖା ହୁଅନ୍ତି, କଥା ହୁଅନ୍ତି। ମାନେ ସାର୍ କ'ଣ, ସିଏ ଆମ ଏମିତି ଦେଖିଲେ ଘର ପଢ଼ିছে ଭାଇ ମୋର ହିସାବରେ, ଯେହେତୁ ପଢ଼ଉଥିଲେ ତାଙ୍କୁ ସାର୍ ଡାକୁ ଡାକୁଛି, ଏବେ କିନ୍ତୁ ଭାଇ ଡାକି ଅଭ୍ୟାସ କରିସାରିଲେଣି। ହଁ, ସେଇ ସ୍ମୃତି ମୁଁ ବିଦ୍ୟାଳୟ ଟ୍ୟୁସନ୍ ଆମର ଥିଲା ବିଦ୍ୟାଳୟ, ସେ ଟ୍ୟୁସନ୍ ଟିଚର୍ ଥିଲେ।
ଯେହେତୁ ବିଦ୍ୟାଳୟ ତେଣୁକରି ଗୁରୁ ଆଉ କ'ଣ। ସେ ଯାହା ବି ହଉ, ବିଦ୍ୟା ଯିଏ ଦିଅନ୍ତି ସେ ତ ଗୁରୁ ଆଉ କ'ଣ।
ନାଇଁ, ତମର ଏ ଅନୁଭୂତିଟା ମନେ ଅଛି, ମାନେ ଚୁଟି ଉପୁଡ଼ା ସାର୍?
କାରଣ ମନେ ଅଛି କ'ଣ, ସେଗୁଡ଼ା ହିଁ ମୋ ଟ୍ୟୁସନ୍ ଏତେ ବର୍ଷ ଟ୍ୟୁସନ୍ ଭିତରେ ସେଇ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଲାଷ୍ଟ। ଆଉ ଅଲଗା କେଉଁ ସାର୍ଙ୍କଠୁ ଏତେ ମୁଁ ମାନେ ବେଶୀ ମାଡ଼ ଖାଇନି, କିଛି କରିନି। ମୁଁ ଏବେ ଗୁଡ୍ ଷ୍ଟୁଡେଣ୍ଟ।
କିନ୍ତୁ ଯାହା ହଉ, ସେ ଯେଉଁ ସାର୍ ତମକୁ ପନିସମେଣ୍ଟ ଦେଲେ, ତମ ଭଲ ପାଇଁ ନିଶ୍ଚିନ୍ତ ପନିସମେଣ୍ଟ ଦେଇଥିବେ
ହଁ, ନିଶ୍ଚିନ୍ତ ଭଲ ପାଇଁ ଦେଲେ। ତାପରେ ବି ମାନେ ଟ୍ୟୁସନ୍ ପାଇଁ ଗୋଟେ ଡର ରହିଲା କି 4ଟା ହେବ ଟ୍ୟୁସନ୍ ଯିବା, ନହେଲେ ପୁଣି ଯିବା କ'ଣ। ସିଏ ବି ନିଜେ ଏମିତି ମାନେ ମୋତେ ମାନେ ଏକ ଭଲ ପାଉଥିଲେ କ'ଣ, ତାଙ୍କ ଘରଠୁ ଆମ ଘର ବହୁତ ବାଟ ନୁହଁ, ମୋତେ 100 ମିଟର ଭିତରେ ହେବ। ଯେତେବେଳେ ମୁଁ ନ ଯିବି ଘର ରାଗିକି ମାନେ ଏମିତି ବାଡ଼େଇଲା ପରେ ଆଉ ଗଲିନି 2 ଦିନ ଖଣ୍ଡେ, ସେ ନିଜେ ଘରକୁ ଆସି ମୁଁ ଟେକି ଟେକି ନେଇକି ଯିବେ ପାଠ ପଢ଼ିବାକୁ।
ନା? ଯାହା ହଉ, ସେଇ ଭଲ ପାଇବାଟା ସାର୍ଙ୍କର ଥାଉ। ଆଉ ତମ ହଁ,
ଏବେ ବି ସାର୍ଙ୍କ ବହୁତ ଭଲ ପାଇବା। ଏବେ ବି ଗାଁକୁ ଗଲେ ଭାଇ ହିସାବରେ ଡାକେ ମୁଁ। ସେ ବି ବହୁତ ମିସିଂ, ଆମ ଘରକୁ ବି ସବୁବେଳେ ଯିବା ଆସିବା କରନ୍ତି। ସେ ଆମ ଘରେ ମୋତେ ପଢ଼େଇଛନ୍ତି, ମୋ ଦାଦାଙ୍କ ସାନ ପୁଅକୁ ବି ପଢ଼େଇଛନ୍ତି, ମାନେ ଭଲ ଟିଚର।
ଯାହା ହଉ, ଆମେ ଯାହା ଜାଣିଛୁ ଯେତିକି ତମ ବିଷୟରେ, ଠାକୁରଙ୍କ କୃପାରୁ ତୁମେ ଏବେ ବହୁତ ଭଲରେ ଅଛ।
ଠାକୁରଙ୍କ ଆଉ ମା ବାପାଙ୍କ ଆଶୀର୍ବାଦରୁ ମୁଁ ଏବେ ମୋର ପ୍ରଥମେ ସ୍କୁଲିଂ କ୍ୟାରିୟର ସାରିଲି, ତାପରେ ମୁଁ +2 ସାରିଲି, +2 ପରେ +3 ସାରିଲି, ତାପରେ ମୁଁ ହାୟର କୋର୍ସ ପାଇଁ ମୁଁ ପୋଷ୍ଟ ଗ୍ରାଜୁଏଟ୍ MBA ବି ସାରିଛି। ଏବେ କିନ୍ତୁ ମୁଁ ଏବେ ଗୁପ୍ତା ପାୱାର ଇନଫ୍ରା ଲିମିଟେଡ଼୍ ଏବେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଆକାଉଣ୍ଟସରେ। ରିସେଣ୍ଟଲି ମୋତେ ପ୍ରମୋସନ୍ ମିଳିଛି ଜୁଲାଇ 1ରୁ। ତ ଭଗବାନ ଆଉ ସବୁ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ନାଇଁ, ବାପା ମାଆଙ୍କ ଆଶୀର୍ବାଦ ସହିତ ଯେଉଁମାନେ ତମକୁ ପ୍ରଥମରୁ ପାଠ ପଢ଼ିବା ଜଗିଛନ୍ତି।
ହଁ,
ଗୁରୁମାନେ।
କାହିଁକିନା ଶୁଣ, ଯଦି ତମେ ପାଠ ନ ପଢ଼ିଥାନ୍ତ ଏପର୍ଯ୍ୟନ୍ତ ଯାଇପାରିନଥାନ୍ତ।
ନା, ନିଶ୍ଚିନ୍ତ।
ସେ ହେଉଛି ଗୁରୁ, ଗୁରୁ ହେଉଛି ଠାକୁରଙ୍କ ଅବତାର, ସେ ହେଉଛି ତମକୁ।
ସେକେଣ୍ଡ ଗୁରୁ, ସେକେଣ୍ଡ ଭଗବାନ, ମା ବାପା ମାଆଙ୍କ ପରେ ସେ ସେକେଣ୍ଡ ଭଗବାନ।
ଠିକ୍ ଅଛି, ଆମେ ସୁବ୍ରତ କୁମାର ବେହେରାଙ୍କ ଠାରୁ ତାଙ୍କର ପିଲାବେଳର ଅନୁଭୂତି ଶୁଣିଲେ, ଆଉ ଏମିତି ମଧ୍ୟ ବିଭିନ୍ନ କଥା ଶୁଣିବା। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଏତିକିରେ ରହୁଛୁ। ଏଇ ଯେଉଁ ଆମର ଏପିସୋଡ଼ ଥିଲା ପାର୍ଟ 3ର, ମନେ ପଡ଼େ ପିଲାବେଳ କଥାର ପାର୍ଟ 3। ବନ୍ଧୁମାନେ, ଆଉ ଦେଖା ହେବ ପୁଣି ଗୋଟେ ନୂଆ ଏପିସୋଡ଼ରେ। ଆମର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ଭେଟିଦେବ ମନେ ପଡ଼େ ପିଲାଦିନର କଥା। ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।